ବ୍ରହ୍ମପୁର ହିଲ୍ ପାଟଣା କିରଣ।
ବ୍ରହ୍ମପୁର। ଆଚ୍ଛା ହଉ, ବ୍ରହ୍ମପୁର ଆସିଛନ୍ତି। ମା, ନାଁ କ'ଣ?
କିରଣ କୁମାରୀ ପଟ୍ଟନାୟକ।
କିରଣ କୁମାରୀ ପଟ୍ଟନାୟକ। ହଉ ମା, କ'ଣ ଅନୁଭୂତି ଅଛି ଟିକେ କୁହନ୍ତୁ।
କାର୍ତ୍ତିକ ମାସ ଆର ବର୍ଷ ଆସିଥିଲି, 4 ଦିନ ଥାଏ ପୂର୍ଣ୍ଣମୀ। ଏତେ ଗହଳି ଭିତରେ ମୁଁ ଆଉ ସେ ଯେଉଁ ଇଏ ରହୁଛନ୍ତି, ତାଙ୍କ ହୁଣ୍ଡି ମହା ଭଗବାନଙ୍କର ରହୁନାହାନ୍ତି କି? ନାଇଁ, ସେଇଟା କାଟିଦେଲେ। ପୋଲିସ ମାନେ ମୋତେ କହିଲେ ଯେ ମା ମାଉସୀ ଏଠି ଉଠି ପଡ଼ନ୍ତୁ। ମୁଁ ତ କହିଲି ଆଗ କବାଟ ଖୋଲୁ ଖୋଲୁ ମୁଁ କେମିତି ଭଗବାନଙ୍କୁ ଦର୍ଶନ କରିଦେବି, ଏହା ଭାବିକିରି ସେଇଠି ହୁଣ୍ଡି ଭିତରେ ଯେଉଁ ଏତିକି ଜାଗାରେ ମୁଁ ରହିଗଲି। ହେଲେ ମୋ ଗୋଡ଼ ଏମିତି ଜାକି ହେଇଗଲା, ମୁଁ ଖାଲି 2 ଘଣ୍ଟା ଭଗବାନ ସେଦିନ କ'ଣ ପାଇଁ କେଜାଣି 3-4 ଘଣ୍ଟା ଖାଲି ପହଡ଼ ପଡ଼ୁଥାଏ ଖୋଲୁଥାଏ ଏମିତି। ହେଲେ ମୁଁ ତାଙ୍କର ଖେଚେଡ଼ି ଭୋଗ ବି ସେଇଟା 3 ମୁଠା ଦେଇଥିଲେ, ଖାଇକିରି ପାଣି ବୋତଲଟେ ଧରିଥିଲି, ସେଇଟା ପିଇକିରି ସେଇଠି ବସି ଦେଖୁଥାଏ, ହେ ଭଗବାନ କେମିତି ତମକୁ ମୁଁ ଦେଖିବି। ହେଲା, ଜଗନ୍ନାଥ ହେଉଛନ୍ତି ମୋ ବାପା, ଲକ୍ଷ୍ମୀ ହେଉଛନ୍ତି ମୋ ମା, ସେତିକିରେ।
ଜଗନ୍ନାଥ ହେଉଛନ୍ତି ବାପା, ମା ହେଉଛନ୍ତି ଲକ୍ଷ୍ମୀ, ମହାଲକ୍ଷ୍ମୀ ମୋ ମା। ଆପଣ କେବେଠାରୁ ଏ ଭାବ ଆପଣଙ୍କର ଆସିଲାଣି?
ପ୍ରାୟ ମୁଁ ସବୁବେଳେ ପିଲାରୁ ଏକା ମୋର ବେଶୀ ଇଏ। ହଁ, ମୋ
ବାପା ମା ପିଲାବେଳୁ ବାପା ମାଙ୍କର ସେବା କରିଛନ୍ତି।
ମାସ ତୃତୀୟ ପାଳି ଗୁରୁବାର ଜନ୍ମ ହେଇଛି ତ ସେଥିପାଇଁ ମୋତେ ଲକ୍ଷ୍ମୀଙ୍କ ଆଉ ଜଗନ୍ନାଥଙ୍କୁ ବେଶୀ ଇଏ।
ଓହୋ, ମାର୍ଗଶିର ମାସ ଗୁରୁବାର ତୃତୀୟ ପାଳିରେ। ନା କ'ଣ ଆପଣଙ୍କର?
ମନ କିରଣ କୁମାରୀ ପଟ୍ଟନାୟକ।
ହଉ, ମହାଲକ୍ଷ୍ମୀଙ୍କ ବାରରେ। ଆଚ୍ଛା ମା, ଗୋଟେ କଥା, ଆପଣ ଏତେ ଦିନ ତ ସମୟ ଅତିବାହିତ କଲେଣି, ଦୁନିଆକୁ ଭଲ ଭାବରେ ଦେଖିଲେଣି, ଛୁଆ ପିଲା ସଂସାର ପୁଣି ଇଏ ସବୁ ଦେଖି ପୁଣି ମହାପ୍ରଭୁ, କ'ଣ କେମିତି ସବୁଠୁ ବଡ଼ ଅନୁଭୂତି ଗୋଟେ ଅଛି କହିଲେ ସମସ୍ତେ ଚାହିଁ।
ଏଇ ବଡ଼ ଅନୁଭୂତି, ଗୋଡ଼ ମୋର ଗୋଟେ ଗୋଡ଼ ବାହାରିଲା, ଆଉ ଗୋଟେ ଗୋଡ଼ ଜମା ବାହାରିଲାନି। ମୁଁ ସେଇଟା ଏମିତି ଚିତ୍କାର କରିକିରି କାନ୍ଦିଲି, ହେ ଭଗବାନ ମରିଗଲି। ଅଛନ୍ତି ଗହଳି ଭିତରେ ତ କିଏ ପଣ୍ଡା ମାନେ ନା ପୋଲିସ ମାନେ କିଏ ଶୁଣିଲେନି। କ'ଣ କରିବି ହେ ଭଗବାନ, ତମ ପାଖକୁ ଆସିବୁ ମୁଁ ଏଇଠି ଏକା।
ତମେ ହୁଣ୍ଡି ପାଖକୁ କ'ଣ ପାଇଁ ଯାଇଥିଲ?
ଜାଣିନି ଯେ ହୁଣ୍ଡିଟା ବାହାର କଲେ ସେ ଭିତରେ କାଠଟା, ଏପଟ କାଠ ଏପଟ କାଠଟା ପଳେଇ ଆସିବ ବୋଲି ମୁଁ ଏଇଟା ଭାବିନି।
ହୁଣ୍ଡି ବାହାର କିଏ କଲା?
ସେମାନେ କାଢ଼ିକି ନେଇଗଲେ ପଣ୍ଡାମାନେ, ପୋଲିସ କହିଲେ।
ତାଙ୍କର ପଇସା କାଢ଼ିକି ନେଇଥିବେ ଗଣିବା ପାଇଁ, ଆଉ ଟେକି ଦେଲେ ଜାଗା ବନେଇବା ପାଇଁ। ଓ ଜାଗା ବନେଇବା ପାଇଁ।
ସେ ଭିତରେ ମୁଁ ଏମିତି କାଠ ଏପଟ କାଠ ଆଉ ଏପଟ କାଠ ଏମିତି ଆସ।
ମା ଦେଖିଲେ ମହାପ୍ରଭୁଙ୍କ ହୁଣ୍ଡିଟା କେଡ଼େ ବଡ଼, ସେ ଯାଉଥିଲେ। ହାତ ଟିକେ ତଳୁ କର। ହଁ, କୁହ।
ଆଗ କେମିତି ଦେଖିଦେବି ବୋଲିକିରି ସେ ଉଦ୍ଦେଶ୍ୟରେ ରହିଲି ମାତ୍ର।
ଜୟ ଜଗନ୍ନାଥ ଟିଭି ଦେଖ ମା?
ସବୁବେଳେ ଦେଖେ, ମାତ୍ର ମୋ ଗୋଡ଼ ଭାଙ୍ଗି ଯାଇଥାନ୍ତା, ବାଧ୍ୟ ଭାଙ୍ଗି ଯାଇଥାନ୍ତା, ଏ ଗୋଡ଼ ଏମିତି ରହିଲା। ସେଇ ଜଗନ୍ନାଥ ହିଁ ମୋତେ ଏମିତି ଗୋଟେ ସେଇଠୁ ଆଲୁଅ ଗୋଟେ ଆସିଲା, ହେ ଭଗବାନ ବୋଲି ଯେତିକି କାନ୍ଦିଛି, ଏମିତି ଗୋଟେ ଆଲୁଅ ଆସିକିରି ଗୋଟେ କ'ଣ ହେଇ ଦେହ ଯାକ ଶିରଣ ହେଇଗଲା, ମୁଁ ଜାଣିପାରିଲିନି ସେ ବିଷୟ। ସେଇ ଭଗବାନ ହେଉଛନ୍ତି ସବୁ ଭକ୍ତର ଭଗବାନ ହେଉଛନ୍ତି ସିଏ, ଭକ୍ତର ଡୋରିରେ ସିଏ ବନ୍ଧା ହେଇଯିବେ। ହେଲା, ଭକ୍ତର ଡୋରିରେ ସିଏ ବନ୍ଧା ହେଇଯିବେ। ମୋର ଏ ଅନୁଭୂତି କେବେ କହି କହି ବୋଲି ମୁଁ ଆଉ ଏଥିରେ ଆସିପାରିବିନି ପ୍ରଭୁ ବୋଲି। ଏବେ ଆର ସଂକ୍ରାନ୍ତି ଆସିପାରିବିନି, ମୋ ଲାଷ୍ଟ ଆସିବ, ମୁଁ ଆଉ ଗୋଡ଼ ଖରାପ ହେଇ
ପାରିବିନି ମାନେ? କ'ଣ ତମ ଜୀବନର ପୁରା ନିୟନ୍ତ୍ରକ, ଆଉ ମୋ ଲାଶ ଆସିବ ନା? ପୁଅ ବୋହୂ ଶୁଣୁଥିବେ, ମୋତେ ସେଇଠୁ କହିବେଣି ଏଇଟା ଗୋଟେ ଆ ପାଖରେ ଏମିତି କ'ଣ ଆସିବନି। ଆଉ ଟିକେ ଗାଡ଼ିକି ଏଇ ସିଧା ଦେଖ, ଭଲ କି ଟିକେ ଦେଖିଥାନ୍ତୁ ସମସ୍ତେ। ହଁ କୁହ।
ଆର ଥର ଆସିଛି ଏଇ ଇଏ ସଂକ୍ରାନ୍ତି ଦିନ ଆସିଥିଲି।
ଏବେ କେବେ ଆସିକି କହିଥିବ ମୁଁ ଆସିପାରିବିନି?
ନାଇଁ, ଆସିଛି, ଆସିକିରି କହିକିରି ଆସିଲି, ଯାହା କହିଲି ମୁଁ ଭୁଲ ହେଇଗଲା ପ୍ରଭୁ।
ଆଉଥରେ ଆସିବି, ଆଉଥରେ ଆସିବି।
ଆସିବି ସବୁବେଳେ ପ୍ରତି ମାସରେ ବ୍ରହ୍ମପୁରକୁ। ଏଇଠିକି ଆମର ତ ସୁବିଧା ଅଛି ନା, ପାଖଟା ନା ଯାହାହେଲେ ବ୍ରହ୍ମପୁର। ହଁ, କେତେ ବାଟ ଯେ ପ୍ରତି ମାସରେ ମୁଁ ଆସିବି। ମୋ ପୁଅ ସବୁବେଳେ ଆଣୁଥାଏ। ହଁ, ସବୁବେଳେ ମୋ ପୁଅ।
ପୁଅକୁ ଆଶୀର୍ବାଦ କରୁଛନ୍ତି ସବୁଦିନ?
ପୁଅ ଦେଖୁଥିବ, ନାତି ଦେଖୁଥିବ, ନାତି ବି ଏଥର ମେଟ୍ରିକ ପରୀକ୍ଷା ତାର ଟେନ୍ଥର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।